ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସେ ପୁରାପୁରି ଅପଡେଟ୍ ଦେବେ। ଯୋଉଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯୋଉଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ ହେବ, ସେତେ ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ, ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ ଆଉ ସବୁ କାର୍ଯ୍ୟକ୍ରମକୁ ମିଳିତ ଭାବରେ କରନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବା ଠିକ୍ ହେବ, ଉଚିତ ହେବ। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ବିଷୟରେ ଆମେ ଚର୍ଚ୍ଚା କରିବା, ଚୂଡ଼ାନ୍ତ ହେବାକୁ ଯାଉଛି, ସେଟା ଡେରି ଅଛି, ବିଳମ୍ବ ଅଛି।
ବିପର୍ଯ୍ୟୟ ପ୍ରଶମନ ବିଭାଗ ରାଜ୍ୟ ସରକାରଙ୍କର ଯେହେତୁ ବହୁତ ଉଚ୍ଚକୋଟୀର, ତେଣୁ ରାଜ୍ୟ ସରକାର ଏଥିରେ ସଫଳ ହେବା ନିଶ୍ଚୟ ଆଶା କରାଯାଉଛି ଏବଂ ଆପଣମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ରାଜ୍ୟରେ କି କଳା ବଜାରୀ ମୁନାଫାଖୋର ବେପାରୀମାନଙ୍କୁ କେମିତି ଦମନ କରାଯାଇପାରୁଛି। କାଲି ଯାହା 30 ଟଙ୍କାରେ ଆଳୁ ଥିଲା, ଆଜି 45 ଟଙ୍କା, 50 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି। ଡାଲି, ତେଲ।
ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ନିଜର ପ୍ରତିକ୍ରିୟା ରଖୁଥିଲେ। ଖାସ କରି ବାତ୍ୟା ପାଇଁ ସେ ପରାମର୍ଶ ଦେଉଛନ୍ତି ଏବଂ ନିଜ ପାଖରେ ନିଜର ଜରୁରୀ ଆବଶ୍ୟକ ଜିନିଷ ପାଖରେ ରଖିବାକୁ ପରାମର୍ଶ ଦେଉଛନ୍ତି। ତେବେ ଆ ଭିତରେ ଇଏ ବଡ଼ ଅପଡେଟ୍ ଲଗାତାର ଭାବେ ଆମେ ଆପଣଙ୍କୁ ଯାହା ଦଉଛୁ, ଇଏ ସ୍ପଷ୍ଟତା ବର୍ତ୍ତମାନ ସମୟରେ ଆସୁଛି। ପାଣିପାଗ ବିଜ୍ଞାନୀ ଏକଥା କହୁଛନ୍ତି ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସମୟ ହେଉଛି 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ର ଗୋଟେ ଯେଉଁ ପ୍ରକ୍ରିୟା ରହିଥାଏ ତାହା ଜାରି ରହିବ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିବ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବ, ଯେଉଁଥିପାଇଁ ବିଭିନ୍ନ ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି। ଖାସ କରି ସିଗ୍ନାଲ ପୋର୍ଟ ପୁରୀ କଥା କୁହନ୍ତୁ, ପାରାଦୀପ ବନ୍ଦର କୁହନ୍ତୁ, ଧାମରା ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପ୍ରସଞ୍ଜିତ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବେ ଆମ ସହ ରହିଛନ୍ତି। ପ୍ରସଞ୍ଜିତ, ଓଡ଼ିଶାକୁ ହିଁ ହିଟ୍ କରିବ ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ ଭିତରକନିକାରୁ ଧାମରା ଭିତରେ, ଇଏ ସୂଚନା ଆମେ ବାର ବାର ଦର୍ଶକଙ୍କୁ ଏଇଥିପାଇଁ ଦଉଛୁ କାରଣ ସମସ୍ତଙ୍କ ଭିତରେ ପ୍ରଶ୍ନ ଥିଲା ଲ୍ୟାଣ୍ଡଫଲ୍ କୋଉଠି, କାରଣ ଜାଣିଲେ ହିଁ ଲୋକ ଅଧିକ ସତର୍କ ଏବଂ ସଜାଗ ହେବେ। ତା ଭିତରେ ଆପଣଙ୍କ ପାଖରେ କରେଣ୍ଟ କିଛି ବଡ଼ ଅପଡେଟ୍?
ହଁ ପୂଜା, ଦେଖିପାରୁଥିବେ ସେଇ କଥା ଯେ ଲୋକେ ଯେତେ ଜାଣିବେ, ଇନଫର୍ମେସନ ସୂଚନା ଯେତେ ଲୋକଙ୍କ ପାଖରେ ରହିବ, ଲୋକ ଆଗୁଆ ସତର୍କ ହେବେ, ସଚେତନ ହେବେ, ସଜାଗ ମଧ୍ୟ ରହିବେ ନିଜ ଜୀବନ ପ୍ରତି ଏବଂ ନିଜ ଗୃହପାଳିତ ପଶୁପକ୍ଷୀଙ୍କୁ ନେଇକି। ସେଥିପାଇଁ ଇଏ ସବୁ ଖବର ଆମେ ଅନବରତ ଭାବରେ ସେଥିପାଇଁ ଦେଖାଉଛୁ। ଇଏ ଟ୍ରାକରେ ଆମେ ସେଇ ଖବରକୁ ଦେଖେଇବା ଯେ ଯେଉଁ ଖବର ଉପରେ ସାରା ଲୋକେ ଅନେଇ ବସିଛନ୍ତି ଯେ କେଉଁ ବାଟ ଦେଇକି ବାତ୍ୟା ଗତି କରିବ ଏବଂ କେଉଁ ପଥ ଦେଇକି ଯିବ ବା ବାତ୍ୟାର ଗତିପଥଟି କଣ ହେଇପାରେ। ଆଇଏମଡି ଯେଉଁ ସୂଚନା ଦେଇଛି, ବାରମ୍ବାର ଆମେ କହୁଛୁ, ଆଇଏମଡି ଯେଉଁ ସୂଚନା ଦେଇଛି ତାକୁ ହିଁ ଆମେ ଦେଖାଉଛୁ। ଆଇଏମଡି ଯାହା ଯାହା କହିଛି ତାକୁ ଆମେ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ଦେଖାଉଛୁ, ଲୋକେ ଜାଣନ୍ତୁ ଏ ଖବରକୁ। ଇଏ ଟ୍ରାକଟା ଆଇଏମଡି ପକ୍ଷରୁ ସଦ୍ୟତମ ମ୍ୟାପ୍ ଆସିଛି। ଇଏ ମ୍ୟାପ୍ରେ ଅନେକ କିଛି ଅପଡେଟ୍ ଅଛି। ଇଏ ଟ୍ରାକଟା ଦେଖିପାରୁଥିବେ, ଇଏ ହେଉଛି 23 ତାରିଖ 12ଟା ବେଳର ଟ୍ରାକ୍। ଏଇଠି ଅଛି ବାତ୍ୟା ଯାହା କୁହାଯାଉଛି ଦାନା। ପରବର୍ତ୍ତୀ ସମୟରେ ଇଏ ଗତିପଥଟି ଏଭଳି ରହିବ। 24 ତାରିଖ ରାତି 12ଟା ବେଳେ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ, ଅଧିକ ବଳ ଗୋଟେଇବ ପୂଜା। କୁହାଯାଉଛି ଯେ ଭୀଷଣ ବାତ୍ୟାରେ ରୂପ ନେବ ସମୁଦ୍ର ଭିତରେ। ଇଏ ହେଉଛି ବେ ଅଫ ବେଙ୍ଗଲ, ବଙ୍ଗୋପସାଗର, ଇଏ ହେଉଛି ଓଡ଼ିଶା ବା ଇଏ ହେଉଛି ସ୍ଥଳଭାଗ। ଏଠୁ ଯେତେବେଳେ ଆସିଲା, ଏଇଠି ଦେଖିପାରୁଥିବେ 24 ତାରିଖ ଦିନ 12ଟା ବେଳେ ଏଭଳି ପରିସ୍ଥିତି ରହିବ। ସେତେବେଳେ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ହିଁ ସେ ଥିବ ସମୁଦ୍ର ଭିତରେ। କୁହାଯାଉଛି 25 ତାରିଖରେ ଏଠି ସେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଇଏ ହେଉଛି ସ୍ଥଳଭାଗ ଛୁଇଁବା ଏଇ ଜାଗାରେ, ଏଇ ଅଞ୍ଚଳରେ। ଇଏ ଅଞ୍ଚଳଟି ହେଉଛି କେନ୍ଦ୍ରାପଡ଼ାର ଭିତରକନିକା, ଯେ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଅଛି ଆମର, ଭିତରକନିକା ଉଦ୍ୟାନ ଅଛି, ଜାତୀୟ ଉଦ୍ୟାନ, ସେଠି ଇଏ ଲ୍ୟାଣ୍ଡଫଲ୍ କରିବ। ମୁଁ ଟିକେ ଏଇଟାକୁ ଜୁମ୍ କରିକି ଆପଣଙ୍କୁ ଅଧିକ ଭାବରେ ସ୍ପଷ୍ଟ କରିବି। ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ମ୍ୟାପଟେ, ଇଏ ଯେଉଁଠିକି ଆପଣମାନେ ଦେଖିବେ ଇଏ ହେଉଛି ଭିତରକନିକା ଅଞ୍ଚଳ ପୂଜା, ଏଠୁ ଲ୍ୟାଣ୍ଡ କରିବ। ପୂର୍ବରୁ ଯେଉଁ ଗତିପଥଟେ ଥିଲା, ପୂର୍ବରୁ ଇଏ ଅଧିକ ଟିକେ ସ୍ପଷ୍ଟ ହେଇଛି। ବାରମ୍ବାର ମ୍ୟାପ୍ ଦ୍ୱାରା ଗତିପଥକୁ ଦେଖେଇବାର କାରଣ ଏହା ଯେ ଲୋକେ ସଠିକ ଖବର ପାଆନ୍ତୁ। ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ଭାରତୀୟ ପାଣିପାଗ ବିଭାଗ ଯେଉଁ ପ୍ରକାର ତଥ୍ୟ ଦେଉଛି, ସେ ତଥ୍ୟକୁ ଲୋକେ ଭଲ ଭାବରେ ଜାଣନ୍ତୁ ଯେ ବାତ୍ୟାର ଗତିପଥ କେଉଁଠି। ଯଦି ସେମାନେ ସେ ଅଞ୍ଚଳରେ ରହୁଛନ୍ତି, ଆଉ ଟିକେ ସଜାଗ ହେଇଯିବେ, ଆଉ ଟିକେ ଆଲର୍ଟନେସ୍ ଆସିଯିବ, ଆଉ ଟିକେ ନିଜ ପାଖରେ ଖାଦ୍ୟ ସାମଗ୍ରୀ, ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିବେ। ଇଏ ହେଉଛି ଭିତରକନିକା, ଦେଖିପାରୁଥିବେ ଇଏ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ହେଉଛି ଭିତରକନିକା ଅଞ୍ଚଳ, ଇଏ ହେଉଛି।
ସମୁଦ୍ର। ଇଏ ଜାଗାଟେ ଆପଣମାନେ ଦେଖିପାରୁଥିବେ, ବିସ୍ତୀର୍ଣ୍ଣ ଜାଗାଟେ ସମୁଦ୍ର, ବେ ଅଫ ବେଙ୍ଗଲ। ଏଠୁ ଲ୍ୟାଣ୍ଡଫଲ କରିକି ଏଇ ପ୍ରକ୍ରିୟା ଦେଇକି ଯିବ, ଅର୍ଥାତ୍ ଇଏ ଭିତରକନିକା ଭିତର ଦେଇକି ଯିବ। ଆପଣ ସ୍ପଷ୍ଟ ହେଇଯାଆନ୍ତୁ, ଯେଉଁମାନେ ଦେଖୁଛନ୍ତି ଇଏ ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ ଯେ ଭିତରକନିକା ଭିତର ଦେଇକି ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ହେବ। ଯାହାକୁ ନେଇକି ଆଶଙ୍କା ରହୁଥିଲା ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟାଟେ କେଉଁଠି ହେବ ସଠିକ ଭାବରେ, ଯୋଉ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ଧାମରାରୁ, ଇଏ ଅଞ୍ଚଳ ହେଉଛି ଧାମରା ଏବଂ ଇଏ ଅଞ୍ଚଳଟି ହେଉଛି ଭିତରକନିକା, ଏଇ ଭିତରେ ହବ। ତ ଏବେ ଯେଉଁ ଗତିପଥଟେ ଲେଟେଷ୍ଟ ଟ୍ରାକ୍ ଆସିଛି ଆଇଏମଡି ପକ୍ଷରୁ, ସେ ଟ୍ରାକରେ ସୂଚନା ଦିଆଯାଉଛି ଯେ ଇଏ ଭିତରକନିକା ଦେଇକି ଆଗକୁ ବଢିବ। ଅର୍ଥାତ୍ ଏଠି ଆପଣ ସ୍ପଷ୍ଟ ହେଇଯାଆନ୍ତୁ ପୂଜା, ଏବଂ ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି ଅନବରତ ଭାବରେ ଓଟିଭି ପ୍ରତିଟି ଖବର ଟିଟବିଟ୍ ବାତ୍ୟା ସମ୍ପର୍କରେ ଦଉଛି, ତାଙ୍କ ପାଇଁ ଇଏ ସୂଚନା ଯେ ବାତ୍ୟା ଦାନା ଭିତରକନିକା ଦେଇ ଭିତରେ ପ୍ରବେଶ କରିବ ସ୍ଥଳଭାଗକୁ, ଅର୍ଥାତ୍ ଲ୍ୟାଣ୍ଡଫଲ ଭିତରକନିକାରେ ହିଁ ହେବ, ଯାହା ବର୍ତ୍ତମାନର ସୂଚନା ରହିଛି। ୟା ପରବର୍ତ୍ତୀ ସମୟରେ ୟା ପୂର୍ବରୁ ଯେଉଁ ଯେଉଁ ସୂଚନା ଆସିଛି 19 ତାରିଖରୁ ଆଜି ଯାଏଁ ସବୁ ସୂଚନା ଆଇଏମଡିର ସବୁ ଗତିପଥ ଯେଉଁ ଯେଉଁ ଟ୍ରାକ୍ ଦେଇଛି ସଠିକ ଭାବରେ ସେ ଟ୍ରାକରେ ହିଁ ବାତ୍ୟା ଆଗେଇଛି। ତେଣୁ ଆମେ ଅଧିକ ଫୋକସ ଏଥିପାଇଁ କରୁଛୁ ଯେ ଆଇଏମଡିର କୌଣସି ସୂଚନା କେବେ ବି ଭୁଲ ହେଇନି ବର୍ତ୍ତମାନ ଯାଏଁ ବାତ୍ୟା ଦାନାକୁ ନେଇକି। ତ ତେଣୁ ଏଇ ଗତିପଥ ଯଦି ବର୍ତ୍ତମାନ ଆଇଏମଡି ଦେଖାଉଛି, ତାହେଲେ ଆମେ କହିପାରିବା ଯେ କିଛି ମାତ୍ରାରେ ଯେ ଏଇ ବାଟ ଦେଇକି ହିଁ ପ୍ରବେଶ କରିବ ବାତ୍ୟା ଦାନା। ଇଏ ହେଉଛି ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳ, ଆମେ ଦେଖାଉଛୁ ମ୍ୟାପରେ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ ଯେ ଇଏ ହେଉଛି ଭିତରକନିକା ଅଞ୍ଚଳ। ଏଠି ହେନ୍ତାଳ ବନ ଅଛି, ଏଠି କୁମ୍ଭୀର ମାନେ ରହୁଛନ୍ତି, ଏଠି ଅନେକ ସରୀସୃପ ଜାତୀୟ ପ୍ରଜାତିର ଲୋକେ ରୁହନ୍ତି, ଜୀବଜନ୍ତୁ ରୁହନ୍ତି। ତ ସେଇ ଅଞ୍ଚଳ ଦେଇକି ଭିତରକନିକା ଦେଇକି ଯିବ। ତ ଇଏ ଏକ ବଡ ଆଶ୍ୱସ୍ତିକର ଘଟଣା ମଧ୍ୟ। ଏବଂ
ନିହାତି ପ୍ରସେନଜିତ, ଯାହା ଆପଣ ସବିଶେଷ ଭାବେ ବୁଝାଉଛନ୍ତି, ଲୋକମାନେ ମଧ୍ୟ ସଜାଗ ଏବଂ ସତର୍କ ରହିବାର ଏ ସମୟ, କାରଣ ସବୁ ବାତ୍ୟା ବିପଜ୍ଜନକ, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି, ସେ ସିଭିୟର ହଉ ବା ଭେରି ସିଭିୟର ହଉ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା।